ବହୁଚର୍ଚ୍ଚିତ 1999 ଗଣଦୁଷ୍କର୍ମ ମାମଲା, 22 ବର୍ଷ ପରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ପୋଲିସ କମିଶନରଙ୍କ ସୂଚନା, ପୁନେରେ ନାଁ ବଦଳାଇ ରହୁଥିଲା ଅଭିଯୁକ୍ତ। ଧରିବାକୁ 3 ମାସ ତଳେ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର।
3 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ବିଧାନସଭା। ପ୍ରଶ୍ନକାଳ ପରେ ମଣ୍ଡି ଅବ୍ୟବସ୍ଥା ନେଇ ଗୃହରେ ସରଗରମ ଆଲୋଚନା। ଅପରାହ୍ନରେ 1,70,000 କୋଟିର ପେପରଲେସ୍ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ।
କୋଭିଡ ଗାଇଡଲାଇନ ପାଳନ ନେଇ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ଚିଠି। ସ୍କୁଲରେ ସାନିଟାଇଜେସନ ପାଇଁ ନିର୍ଦ୍ଦେଶ। Mask, thermal screening, hand wash ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। ପାଠପଢ଼ା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାରଣ।
ଭାଙ୍ଗିଲା ପୁଡୁଚେରୀ ସରକାର। ବହୁମତ ସାବ୍ୟସ୍ତ କରିପାରିଲେନି ମୁଖ୍ୟମନ୍ତ୍ରୀ ନାରାୟଣସାମୀ। 6 ବିଧାୟକଙ୍କ ଇସ୍ତଫା ପରେ ଆଜି ଆସ୍ଥା ଲୋଡ଼ିଥିଲେ କଂଗ୍ରେସ ସରକାର।
ଆସାମରେ ଅଏଲ ଗ୍ୟାସ ପ୍ରକଳ୍ପ ଲୋକାର୍ପିତ। ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନରେ ପଶ୍ଚିମବଙ୍ଗରେ ମେଟ୍ରୋ ରେଲ ସମ୍ପ୍ରସାରଣ କରିବେ ପ୍ରଧାନମନ୍ତ୍ରୀ।
ଲୋୟର ପିଏମଜିରେ ଯାତ୍ରା କଳାକାରଙ୍କ ଆମରଣ ଅନଶନ। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ସହ 12 ଦଫା ଦାବି। 24ରୁ ସବୁ ଜିଲ୍ଲାରେ ଆନ୍ଦୋଳନ ଚେତାବନୀ।
କର୍ଲାପାଟ ଅଭୟାରଣ୍ୟ ହାତୀ ମଡ଼କ ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ପାଇଁ ପ୍ରାଣୀଧନ ନିରୀକ୍ଷକ ଗଣେଶ ପୂଜାରୀ ନିଲମ୍ବିତ। 20 ଦିନ ଭିତରେ ଅଭୟାରଣ୍ୟରେ ମଲେଣି 7 ହାତୀ।